ରୁଷିଆ ଉପରେ ପୁଣି ଆର୍ଥିକ କଟକଣା ଲଗାଇଛି ଆମେରିକା। ରୁଷିଆରୁ ତେଲ ଓ ଗ୍ୟାସ୍ ଆମଦାନୀ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଯୁକ୍ତରାଷ୍ଟ୍ର ଆମେରିକାର ବନ୍ଦରଗୁଡ଼ିକରେ ଆଉ ରୁଷିଆ ତୈଳ ଗ୍ରହଣ କରାଯିବ ନାହିଁ। ବିଡେନ କହିଛନ୍ତି, ଶକ୍ତି କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ଅନ୍ୟ ଦେଶ ଉପରେ ନିର୍ଭରଶୀଳ ନ ହେବା ଉଚିତ। ସାମ୍ପ୍ରତିକ ସଙ୍କଟ ଉତ୍ତମ ରୂପେ ଏହା ସ୍ମରଣ କରାଇ ଦେଉଛି। ଜୀବାଶ୍ମ ତୈଳକୁ ପୁଟିନଙ୍କ ଭଳି ସ୍ୱେଚ୍ଛାଚାରୀମାନେ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ଭବିଷ୍ୟତରେ ଯେମିତି ଏଭଳି ନ ହୁଏ, ସେଥିପ୍ରତି ଆମେରିକା ତାର ପ୍ରୟାସ ଜାରି ରଖିବା ସହ ଦୀର୍ଘକାଳ ପାଇଁ ଆମର ଅର୍ଥନୀତିକୁ ସୁରକ୍ଷିତ ରଖିବା ଲାଗି ଶକ୍ତି କ୍ଷେତ୍ରରେ ଆମକୁ ସ୍ୱାଧୀନ ହେବାକୁ ପଡ଼ିବ ବୋଲି କହିଛନ୍ତି। ଭବିଷ୍ୟତରେ କ୍ଲିନ୍ ଏନର୍ଜିକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ସଙ୍କଟ ଆମକୁ ପ୍ରେରିତ କରିବା ଉଚିତ। ପରିବେଶୀୟ ନୀତି କୋହଳ କରିଦେଲେ ମୂଲ୍ୟ ହ୍ରାସ ପାଇବ ନାହିଁ, କିନ୍ତୁ କ୍ଲିନ୍ ଏନର୍ଜି ପ୍ରଦତ୍ତ ଶକ୍ତିରେ ଆମର ଅର୍ଥନୀତିକୁ ବିଜୁଳି ଚାଳିତ ଯାନବାହନରେ ରୂପାନ୍ତରଣ କରିବାକୁ ପଡ଼ିବ ବୋଲି ବିଡେନ କହିଛନ୍ତି। ସେପଟେ ମ୍ୟାକଡୋନାଲ୍ଡସ ପରେ ରୁଷିଆରେ ଉତ୍ପାଦନ ଏବଂ ବିକ୍ରୟକୁ ସ୍ଥଗିତ ରଖିଲା ପେପ୍ସିକୋ। ରୁଷିଆରେ ପେପ୍ସି କୋଲା ଉତ୍ପାଦନ ବିକ୍ରୟ ସ୍ଥଗିତ ସହିତ ଅନ୍ୟାନ୍ୟ ବିଶ୍ୱସ୍ତରୀୟ ପାନୀୟ ବ୍ରାଣ୍ଡର ମଧ୍ୟ ଉତ୍ପାଦନ ଏବଂ ବିକ୍ରୟ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। ନେଟଫ୍ଲିକ୍ସ, ଟିକଟକ୍, ଆଇକିଆ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସେମାନଙ୍କର ସେବାକୁ ବନ୍ଦ କରିଛନ୍ତି। ରୁଷିଆରେ ଥିବା ସମସ୍ତ ରେଷ୍ଟୁରାଣ୍ଟ ବନ୍ଦ କରିଛି ମ୍ୟାକଡୋନାଲ୍ଡସ।